ରାଗ ମସଲା ମସଲି ତରକାରୀ ଯଦି ଖାଇବା ପାଇଁ ଇଚ୍ଛା ହେଉନି, ତାହେଲେ ଆଳୁ ବାଇଗଣର ଏ ରେସିପିଟିକୁ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଖାଇବା ପାଇଁ ଏତେ ବଢ଼ିଆ ଲାଗିବ ଯେ ସପ୍ତାହକୁ 2-3 ଥର ତ ନିଶ୍ଚୟ ବନେଇବା ପାଇଁ ଇଚ୍ଛା କରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଆଳୁ ବାଇଗଣର ଏଇ ସନ୍ତୁଳାଟିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ବାଇଗଣ, 2ଟା ଆଳୁ, 2ଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା ନେଇଛି।
ପ୍ରଥମେ ଆମେ ବାଇଗଣକୁ ଏଭଳିଆ କାଟି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣକୁ ମଝିରୁ ଦୁଇ ଫାଳ କରିକି ୟାକୁ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ ଆମେ କାଟିବା। ବେଶୀ ଛୋଟ କିମ୍ବା ବେଶୀ ବଡ଼ କରିକି କାଟିବାନି। ବାଇଗଣ ଯେହେତୁ କାଟୁ କାଟୁ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ, ତେଣୁ ମନେ ରଖିବେ, ବାଇଗଣକୁ କାଟୁ କାଟୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ବାଇଗଣକୁ ପାଣିରେ ପକାଇବା ଦ୍ୱାରା ବାଇଗଣ ଜମା ବି କଳା ପଡ଼ିବନି। ତ ଏଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି ଆଉ ଆଳୁକୁ ମଧ୍ୟ ଆମେ ଏଇଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିବା। ଦୁଇଟି ଯାକ ପରିବାର ସାଇଜ୍କୁ ସମାନ ରଖିବେ, ତାହେଲେ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆଳୁକୁ ମଧ୍ୟ କାଟିକି ମୁଁ ପାଣିରେ ପକାଇ ଦେଇଛି। ଏବେ ଆମେ ଆଳୁ ଆଉ ବାଇଗଣକୁ ଭଲ ଭାବରେ ଧୋଇକି ନେଇ ଆସିବା। ଆଳୁ ବାଇଗଣକୁ ଧୋଇକି ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଠି ଦେଖନ୍ତୁ, କଡ଼େଇଟେ ବସେଇକି ମୁଁ ସେଥିରେ ଦରକାର ମୁତାବକ ପାଣି ଦେଇଦେଇଛି। ଏଇଟା ପାଖାପାଖି 2 ଗ୍ଲାସ୍ ପାଣି ହେବ। ପାଣି ଆମେ ସଫିସିଏଣ୍ଟ ଦେବା, ଯେମିତି ପରିବା ଏଥିରେ ବୁଡ଼ିକି ରହୁଥିବ। ତ ଏଠି ଦେଖନ୍ତୁ, ପାଣିଟିକୁ ମୁଁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣିଟି ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ବେଶୀ ଦେବେନି, ନହେଲେ ହଳଦିଆ ବାସିବ। ଅଧ ଚାମଚ ହଳଦୀ ଦେବେ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ୟାକୁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବା ଫୁଟିବା ଷ୍ଟାର୍ଟ ହେଇଗଲାଣି। ପରିବା ଥରେ ଫୁଟିଗଲା ପରେ ୟାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏମିତି ଗୋଳେଇ ଦେବା ଦ୍ୱାରା ଆଳୁ ବାଇଗଣ ସବୁ ବଢ଼ିଆ ଭାବରେ ଏକା ସହିତ ସିଝିବ। ତ ଏଠି ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଘୋଡ଼େଇକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଆମେ କଭର୍ ଖୋଲିବା। ପରିବା ଅଧା ଅଧି ସିଝିଗଲାଣି। ପରିବା ଅଧା ଅଧି ସିଝିଗଲା ପରେ ଏଥିରେ ଆମେ କଟା ଟମାଟୋ ପକାଇବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିଲା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ହେମଦସ୍ତାରେ ନେଇଛି। ହେମଦସ୍ତାରେ ପାଖାପାଖି 10ରୁ 15 କୋଲା ରସୁଣ ନେଇଯିବା। ତା ସହିତ ରାଗ ପାଇଁ 3ରୁ 4ଟା କଞ୍ଚା ଲଙ୍କା ମଧ୍ୟ ନେଇଯିବା।
ରସୁଣ କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା। ରସୁଣ କଞ୍ଚା ଲଙ୍କାକୁ ଛେଚିକି ହିଁ ନେବେ, ତାହେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ୟା ଭିତରେ ଦେଖନ୍ତୁ, ପରିବା ବଢ଼ିଆ ଭାବରେ ସିଝିଗଲାଣି। ଆମେ କଭର ଖୋଲିବା। ଆଳୁ ବାଇଗଣକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ, ଆଳୁ, ବାଇଗଣ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ପାଣିଆ ହିଁ ରଖିବେ, ତାହେଲେ ଯାଇ ସନ୍ତୁଳା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ କଢ଼େଇରୁ ସିଝା ପରିବାକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ କଢ଼େଇକୁ ଧୋଇକି ନେଇ ଆସିବା।
ଏଠି ଦେଖନ୍ତୁ, ମୁଁ ସେଇ କଢ଼େଇକୁ ଆଉ ଥରେ ଧୋଇକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇଦେବା। ପଞ୍ଚ ଫୁଟଣର ବାସ୍ନା ସନ୍ତୁଳାରେ ବହୁତ ବଢ଼ିଆ ଆସେ।
ଏବେ ଏଥିରେ ଛେଚା ହେଇଥିବା ରସୁଣ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ରସୁଣକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ପିଆଜ ରସୁଣକୁ ଏଭଳିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ତାହେଲେ ଯାଇ ସନ୍ତୁଳାର ଫ୍ଲେଭର ବହୁତ ବଢ଼ିଆ ଆସିବ।
ଏବେ ଲାଷ୍ଟରେ ସନ୍ତୁଳାର ଫ୍ଲେଭରଟିକୁ ବଢ଼ାଇବା ପାଇଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇକି ତାକୁ ମଧ୍ୟ ବଢ଼ିଆ ଭାବରେ ଭାଜିଦେବା। ସବୁ ବଢ଼ିଆ ଭାବରେ ଭାଜି ହେଇଗଲା ପରେ ଏଥିରେ ସିଝା ପରିବା ପକାଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା। ପାଖାପାଖି 2 ମିନିଟ୍ କଭର୍ କରିକି ଛାଡ଼ିଦେବେ, ତାପରେ ଯାଇ ଢାଙ୍କୁଣୀ ଖୋଲିବେ। କିଛି ସମୟ ଘୋଡ଼େଇକି ଛାଡ଼ିଦେବା ଫଳରେ ବଘରାର ବାସ୍ନା ସନ୍ତୁଳାରେ ବଢ଼ିଆ ଭାବରେ ମିଶିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ନିହାତି ଭାବରେ ଫଲୋ କରିଦେବେ। ସନ୍ତୁଳାର ସ୍ୱାଦଟିକୁ ବଢ଼ାଇବା ପାଇଁ ଏଥିରେ ଆମେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଗୋଟେ ଛୋଟ ଚାମଚ ଚିନି ପକାଇବା। ହାଲକା ଚିନି ପକାଇଲେ ସନ୍ତୁଳା ମିଠା ହେବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଭାବରେ ବାଲାନ୍ସ ହେବ। ସନ୍ତୁଳା ବନିକି ଆମର ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଳୁ ବାଇଗଣର ଏହି ସନ୍ତୁଳାଟିକୁ ଗରମ ଗରମ ରୁଟି ଭାତ ସହିତ ଖାଆନ୍ତୁ। ତେବେ ରହିଲି, ଧନ୍ୟବାଦ।